ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ମା ଶାରଳାଙ୍କ ହୁଣ୍ଡି ଚୋରି ଘଟଣା ବିଭିନ୍ନ ଗଣମାଧ୍ୟମର ରୋଚକ ଖବର ପାଲଟିଥିବା ବେଳେ ତିନି ଜଣଙ୍କୁ ସନ୍ଦେହରେ ଅଟକ ରଖିଥିଲା ପୋଲିସ। ସ୍ଥାନୀୟ ତାରାପୁରର ଜନୈକ ବ୍ୟକ୍ତିର କଦଳୀ ବଣରୁ ମିଳିଥିଲା ଟଙ୍କା ଭର୍ତ୍ତି ଅଖା। ଟଙ୍କା ଭର୍ତ୍ତି ଅଖା, ତାର ଓ କଟର ମେସିନ୍ ଜବତ କରି ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଅନୁସନ୍ଧାନ ଜାରି ରଖିଥିଲା। ଶେଷରେ କେନ୍ଦୁଝର ଜିଲ୍ଲାର ଏକ ହୋଟେଲରୁ ହୁଣ୍ଡି ଚୋରକୁ କାବୁ କରିଥିଲା ପୋଲିସର ସ୍ୱତନ୍ତ୍ର ଟିମ୍। କିଛି ଟଙ୍କାକୁ ଖାଇବା ପିଇବାରେ ଉଡ଼ାଇ ଦେଇଥିବା ବେଳେ ତା ନିକଟରୁ ଜବତ ହୋଇଛି ଏକ କଟର ମେସିନ୍, ଦୁଇଟି ମୋବାଇଲ, ଏକ କ୍ୟାରିବ୍ୟାଗ୍ ସହ ନଗଦ 1,85,196 ଟଙ୍କା। ସୂଚନା ମୁତାବକ, କେନ୍ଦୁଝର ଜିଲ୍ଲାର ମଇଦାନ କେଲାକେରି ଗ୍ରାମର ପବନ ମହନ୍ତଙ୍କ 21 ବର୍ଷୀୟ ପୁଅ ଋଷି ମହନ୍ତ ଏହି ଚୋରି ଘଟଣାର ମାଷ୍ଟର ମାଇଣ୍ଡ ଥିଲା। ସେ କିଛିଦିନ ପୂର୍ବରୁ ଜଗତସିଂହପୁର ଆସି ଚୋରି କରିବାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଓ ମନ୍ଦିର ରୂପାନ୍ତରୀକରଣ କାର୍ଯ୍ୟ ଚାଲୁଥିବାରୁ ସେ ଏହାର ସୁଯୋଗ ନେଇ ଚୋରି କରିବାରେ ସଫଳ ହୋଇଥିଲା। ଭାରତୀୟ ପିଙ୍ଗଳ କୋଡ୍ ଧାରା 457/380 ରୁଜୁ ହେବା ସହ ଆସାମୀକୁ କୋର୍ଟ ଚାଲାଣ କରାଯିବ ବୋଲି ପ୍ରେସ୍ ବିବୃତ୍ତିରେ ପ୍ରକାଶ କରି କହିଛନ୍ତି ଅତିରିକ୍ତ ଆରକ୍ଷୀ ଅଧିକାରୀ।
ହାତଟା ଦୂରକୁ ନଉନ ଟିକେ।
ଦିଟା ମୋବାଇଲ, ବ୍ୟାଗ୍ ଆଉ କଟର।
ଏଇ ବ୍ୟାଗଟା ସାର୍?
ସେଇ ବ୍ୟାଗରେ, ହଁ।
ପାଖକୁ ରଖିଦେବା।
କଟରଟା ବାହାରେ ରଖିଦେଉନାହାନ୍ତି।
କଟର
ଆଜ୍ଞା, ରଖିଦିଅନ୍ତୁ।
ସାର୍, ଯାଅ, କ୍ୱିକ୍ ସର୍ଭିସ୍ ଆପଣଙ୍କର ହେଲା, ଭଲ ଲାଗିଲା ଟିକେ ଆଉ।
ନା, ମାଙ୍କର ଦୟା। ମୁଁ ସେଇଦିନ ଆପଣ ଭେରିଫାଇ କହିନି ଆପଣଙ୍କୁ।
ଆଜ୍ଞା,
ଜଣା ପଡ଼ିବ।
ଟୋଟାଲ କେତେ?
ଏ 3000 ଟଙ୍କା ଖର୍ଚ୍ଚ କରିଛି। ହୋଟେଲରେ ରହିଥିଲା।
ହୋଟେଲରେ ରହିବ, ମଦ ଆଉ ବାକି ଯାକ ସବୁ।
କରଞ୍ଜିଆରେ ରହିକି 3000 ଟଙ୍କା ଖର୍ଚ୍ଚ କରିଛି।
କୋଉଟା କୋଉଟା ଲୋକ ଧରା ପଡ଼ିଲେ?
ଆଜ୍ଞା।
କୋଉଟା କୋଉଟା ସବୁ ସେମାନେ?
କୋଉଟା କୋଉଟା?
କୋଉ ଟିକାର ଲୋକ ସେମାନେ?
ସାର୍, ଆରମ୍ଭ କରିଦେବେ କି?
ହଁ, ସେଇ କଥା କହୁଥିବା, ଭିଜୁଆଲ ନେବା ଆମେ ଟିକେ। ଆପଣ କଥାବାର୍ତ୍ତା କରୁଥିବେ, ଟିକେ ଭିଜୁଆଲ ନେବା, ଟିକେ ଷ୍ଟିଲ୍ ଫଟୋ ଭଳିଆ ହେଇଯାଅ।
କେନ୍ଦୁଝର ଜିଲ୍ଲା ସଦର ଥାନା କେରି ଗାଁ।
ହଁ।
ଅଣ୍ଡର ମଇଦାନକେଲି ପିଏସ୍, ମଇଦାନକେଲି ପଞ୍ଚାୟତ। ତା ନାଁ ଋଷି ମହାନ୍ତ।
ମହାନ୍ତ?
ମହାନ୍ତ, ଋଷି ମହାନ୍ତ।
ଗାଁ ନାଁ ସାର୍?
ଗାଁ ନାଁ ହଉଛି କେରି, ଜିଲ୍ଲା କେନ୍ଦୁଝର, ସଦର ଥାନା।
କେମିତି ଏଠିକି ଆସି ଯୋଗାଯୋଗ କଲା?
ଜଣେ।
ଆଉ ଅନ୍ୟମାନେ?
ନା, ମାନେ ଜଣେ, ଗୋଟେ ଲୋକ କରିଛି। ସେ ଦେଖିଲେ ଆପଣ ସିସି କ୍ୟାମେରା ଭେରିଫାଇ କରି କ୍ରସ୍ ଭେରିଫାଇ କରାଗଲା। ଗୋଟେ ଲୋକ କରିଛି, ସିଏ ଆଡମିଟ୍ କରିଛି, ଗୋଟେ ଲୋକ କରିଛି।
ସେ ଏକା?
ହଁ, ଏକା।
କୋଉଠି ସାର୍, ଏଠି କେମିତି ଯୋଗାଯୋଗ ତାର?
ସେ ଆଗରୁ ବି ଆସିଥିଲା, ଜୁନ୍ ମାସରେ ଆସିକି ରେକି କରି ସବୁ ଦେଖିକି ଯାଇଥିଲା। ମନ୍ଦିର କାମ ଚାଲିଛି, ଲୋକମାନେ କାମ କରୁଛନ୍ତି, ସବୁ ଦେଖିକି ଯାଇଛି। ଦେଖିକି ଗଲା ପରେ ସେ ଆସିଛି ଏଠି ଆଉ ତାପରେ ନେକ୍ସଟ ଡେ ଆସିଛି ଆଉ।
ତାପରେ ଋଷି ମହାନ୍ତ ନାଁରେ ଅନ୍ୟ ଯେଉଁ ଥାନାରେ କେସ୍ ଫେସ୍ ଏମିତି ଅଛି
ସେଇ ପଏଣ୍ଟଟା ଭେରିଫିକେସନ ହେଇଛି, ବଟ୍ କେନ୍ଦୁଝର ଆମ ଜିଲ୍ଲାରେ କେସ୍ ନାହିଁ।
ନାଇଁ, ଆଜ୍ଞା।
କେନ୍ଦୁଝର ଜିଲ୍ଲାରେ ଅଛି ବୋଲି ଏକ୍ସପେକ୍ଟେଡ୍, ବଟ୍ ଆମେ କିଛି ତାର ଡିଟେଲ ପାଇନୁ। ଯଦି ଅଛି ତାହେଲେ। ରାତିରେ ମା ଶାରଳାଙ୍କ ମନ୍ଦିର ହୁଣ୍ଡିରୁ ହୁଣ୍ଡି ଭାଙ୍ଗି କିଛି ପଇସା ଚୋରି ହେଇଥିଲା। ସେ ବିଷୟରେ ଆମର ଏକ୍ଜିକ୍ୟୁଟିଭ ଅଫିସର ଗୋଟେ ରିପୋର୍ଟ ଦେଲେ। ସେ କନେକ୍ସନରେ ଥାନା କେସ୍ ନମ୍ବର 541, 379 ଦଫାରେ କେସ୍ ରୁଜୁ ହେଲା। ଆମର ଶାରଳା ଫାଣ୍ଡି ସବ୍ ଇନ୍ସପେକ୍ଟର ଭୋଳବାବୁ ସେ କେସ୍ର ତଦନ୍ତ କରୁଥିଲେ। ଆମେ ଗୋଟେ ଟିମ୍ ଗଠନ କରିଥିଲୁ। ଏସ୍ପି ସାହେବଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ ଗଠନ ହେଇଥିଲା। ଆମେ ତାକୁ କଣ୍ଟିନ୍ୟୁସଲି ମନିଟର କରୁଥିଲୁ। ସେ ମନିଟର କରିବା ସମୟରେ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କର କେମିକାଲ ଆନାଲିସିସ୍ ଏବଂ ଫୋନ୍ର ତାର ସବୁ ଆନାଲିସିସ୍ କଲୁ। ଆନାଲିସିସ୍ କରିବାରେ ତାଙ୍କ ମୋବାଇଲ ସିଡିଆର୍ ଏଡିଆର୍ ନେଲୁ। ସେଥିରୁ ସେ ଲୋକର ଡିଟେଲ୍ ଜଣାପଡ଼ିଲା। ସିଏ କେନ୍ଦୁଝର ଜିଲ୍ଲା କେରି ସଦର ଥାନା ଅନ୍ତର୍ଗତ କେରି ଗ୍ରାମରେ ତା ଘର। ତା ନାଁ ଋଷି ମହାନ୍ତ। ସେଠୁ ତାକୁ ଆମର ଟିମ୍ ଯାଇ ସେଠୁ ତାକୁ ଧରାଗଲା। କରଞ୍ଜିଆରେ ଗୋଟେ ହୋଟେଲରେ ତାକୁ ଧରାଗଲା। ଧରିଲା ପରେ ତାଠୁ 1,85,196 ଟଙ୍କା ରିକଭରି କରାଯାଇଛି। ଆଉ ଗୋଟେ ଦୁଇଟା ମୋବାଇଲ, ଗୋଟେ କ୍ୟାରି ବ୍ୟାଗ୍ ଆଉ ତାର ମାଆଙ୍କ ଯେଉଁ ଲୁଗାଟା, ସେଟା ବି ସିଜର କରାଯାଇଛି ଆଉ ତାକୁ ଗିରଫ କରାଯାଇଛି। ଆଜି ତାକୁ ଫରୱାର୍ଡ଼ କରାଯାଇଛି।
ସାର୍, କେମିତି କେଉଁ ସୂତ୍ରରୁ ଜଣାପଡ଼ିଲା?
ତାର ଆମେ ଯେଉଁ ଟାୱାର ଡମ୍ପ ନେଲୁ, ମୋବାଇଲ ଆନାଲିସିସ୍ କଲୁ, ସିଡିଆର୍ ଆନାଲିସିସ୍ କଲୁ। କଲା ସମୟରେ ମୋବାଇଲ ନମ୍ବରରୁ ଆମେ ଟ୍ରାକ୍ କଲୁ ତାକୁ। ମୋବାଇଲ ନମ୍ବର ଟ୍ରାକ୍ କରିବା, ତା ଡିଟେଲ୍ ଜଣା ପଡ଼ିଗଲା।
ସାର୍, ଏବେ କେମିତି ସୁରକ୍ଷିତ ଭାବରେ ହୁଣ୍ଡି ରହିବ ଏବଂ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ କଡ଼ାକଡ଼ି କରାଯିବ?
ସେଇଟା ତ ଆଗରୁ ବିଗତ ଦିନମାନଙ୍କରେ ଅଛି। ଏଇଟା ଗୋଟେ ହେଇଗଲା ଏବଂ ଆମେ ସେ ପ୍ରତି ଯତ୍ନବାନ ହେବୁ।
ଅନେକ ସିକ୍ୟୁରିଟି ମଧ୍ୟ ସେଠି ରହିଛନ୍ତି, ଫାଣ୍ଡି ମଧ୍ୟ ରହିଛି। କିଭଳି ଭାବେ ଏତେ ବଡ଼ ଚୋରି ହେଲା ସାର୍ ଏଥିପାଇଁ?
ହୋଲି ଜାଗା ହେଇଯାଉଛି, ଫାଣ୍ଡି ଷ୍ଟାଫ୍ ଅଛନ୍ତି, ସେମାନେ ଡ୍ୟୁଟି କରୁଛନ୍ତି। ଏଇଟା କେମିତି ହେଇଗଲା, ତାକୁ ଆମେ ସେ ବିଷୟରେ ଆମର ତଦନ୍ତ କରାହେଉଛି। ତାକୁ ଭେରିଫାଇ କରି ଯଦି କୋଉଠି କିଛି ଥାଏ, ଆମେ ରେକ୍ଟିଫାଇ କରିବୁ।
ଏ ଯେଉଁ ଲୋକଟି ସାର୍ ଏତେ ବାଟରୁ ଆସିକି କେମିତି ତାର ପ୍ଲାନିଂ କରିଥିଲା, ଧରା ପଡ଼ିଲା, ତା ସାଙ୍ଗରେ ଆଉ କିଏ ସମ୍ପୃକ୍ତ ଅଛନ୍ତି କି ନାହିଁ?
ସେ ଗତ ଜୁନ୍ ମାସରେ ଆସିଥିଲା, ମାଙ୍କ ମନ୍ଦିର ବୁଲିଥିଲା, ଦେଖିଥିଲା, ଜଗତସିଂହପୁର ଟାଉନ ବୁଲୁଥିଲା। ସେ ଦିନରୁ ସେ ପ୍ଲାନ୍ କରିଥିଲା ଯେ ଏଇଟାକୁ କେମିତି ଧରିବା।
ନେଇ ଆସ ବହୁତ।
ମୋବାଇଲ ଆନାଲିସିସ୍ କଲୁ।
ହଁ ହଁ
ସେ ମୋବାଇଲ ନମ୍ବର ପାଇଲୁ। ଆମେ ଯୋଉ ନେଲା ପରେ କେମିକାଲ ଯୋଉ ଆମର ସିଡିଆର ଆନାଲିସିସ୍ କଲୁ, ତାପରେ ଫୋରେନ୍ସିକ ଆନାଲିସିସ୍ କଲୁ। ଆନାଲିସିସ୍ ଜଣା ପଡ଼ିଲା ଯେ ଏଇ ମୋବାଇଲଟା ରାତିରେ ଡମ୍ପ ନେଇଥିଲୁ, ସେଇ ଅକରାନ୍ସ ସମୟରେ କେତେଟା ମୋବାଇଲ ୟୁଜ୍ ହେଇଛି। ସେ ମୋବାଇଲ ୟୁଜ୍ କଲା ଏଇଟା କଣ୍ଟିନ୍ୟୁସଲି ୟୁଜ୍ ହେଇଛି। ସେଠୁ ୟୁଜ୍ କଲା ପରେ ତାର ଡିଟେଲ ନେଲା, ତାର ଏସଡିଆର, ସିଡିଆର କ୍ୟାପ୍ ନେଲା ପରେ ତାର ଆଡ୍ରେସ୍ ଜଣା ପଡ଼ିଲା, କୋଉଠୁ କିଣିଛି ମୋବାଇଲ ଜଣା, ବାଦାମବାଡ଼ିରୁ ସେ ସିମ୍ କିଣିଥିଲା। କିଣିଲା ପରେ ଡିଟେଲ ଜଣା ପଡ଼ିଲା ଯେ କୋଉଠୁ ଆଡ୍ରେସ୍ ଜଣା ପଡ଼ିଗଲା। ପଡ଼ିଲା ପରେ ତାପରେ ତାର ଲୋକେସନ ବେଳକୁ ସେ ଫୋନଟା ସୁଇଚ୍ ଅଫ୍ ହେଇଯାଇଛି। ଆଉ ଗୋଟେ ସିମ୍ ପକେଇଛି। ସେ ସିମ୍ରୁ ଆମେ କନେକ୍ସନ କରି ଗଲୁ, ତା ଘରେ ନଥିଲା ସେ। ସିଏ ସେଦିନ ଯାଇଥିଲା କରଞ୍ଜିଆରେ ଗୋଟେ ହୋଟେଲରେ ରହିଥିଲା ଯାଇ। ଆମ ଯୋଉ ଟିମ୍ କରାହେଲା, ସେ ଟିମ୍ ଯାଇ ସେଠି ପହଞ୍ଚିଲା କରଞ୍ଜିଆରୁ। ସେଠି ସେ ରୁମ୍ରୁ ତାକୁ ପାଇଲୁ। ରୁମ୍ରୁ ତାକୁ ପାଇଲୁ। ସେ ରୁମ୍ରେ ବି ଟଙ୍କା ବି ସେ ବ୍ୟାଗରେ ରଖିଥିଲା, କିନ୍ତୁ ଠାକୁରଙ୍କ ସେ ଯୋଉ ଲୁଗାଟା ନେଇଥିଲା, ତାକୁ ତା ଗାଁରେ ଗୋଟେ ଜାଗାରେ ବିଲରେ ପୋତି ଫୋପାଡ଼ି ଦେଇଥିଲା।
ସେଟା ବି recovery।
ସେଟା ବି ରିକଭରି। ମାଙ୍କ ଶାଢ଼ୀ ଯୋଉଟା ପଇସା ବୁଡ଼େଇ ନେଇଥିଲା, ସେଟା ବି ରିକଭରି।
ସେ ଏଠୁ ନେଇକି ତା ଗାଁକୁ ପଳେଇଥିଲା।
ଗାଁକୁ ପଳେଇଥିଲା ବାଇଆ ବାଦାମବାଡ଼ି ଦେଇ।
ମୟୂରଭଞ୍ଜ।
କରଞ୍ଜିଆ ଏଟା ଘର ହଉଛି କେରି, ବଟ୍ ସେ କେରିରୁ ସେଠି ଡିଷ୍ଟାନ୍ସ ପ୍ରାୟ 15-20 କିଲୋମିଟର ଡିଷ୍ଟାନ୍ସ ହଉଛି। ସେ ସେଠି ରହିଥିଲା, ପଇସା ପାଖରେ ଅଛି, ହୋଟେଲ ରହିଲା। ଆଉ ତାଙ୍କ ଲାଗିଯିବ ତାଙ୍କର ଏଟା ମାହାନ୍ତକ ସେମାନେ କରଞ୍ଜିଆ ଆମର 50,196।
1,50,000।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ।